ଏ କୌରବଟା ସମସ୍ତେ ଜାଣିଛନ୍ତି। ଆଜି ଯେଉଁମାନେ ଶାସକ, ଯେଉଁମାନେ ଶାସନରେ ଅଛନ୍ତି, ସେମାନେ ହିଁ କୌରବ। ଆଉ ସେମାନଙ୍କର ଯେମିତି କୌରବର ଅତ୍ୟଧିକ ଅତ୍ୟାଚାର ଆଉ ଅହଂ ପାଇଁ ସେମାନେ ବୁଡ଼ିଗଲେ, ଏମାନେ ଯେଉଁ ଅହଙ୍କାର ଭାବ ଦେଖାଉଛନ୍ତି, ଏମାନେ ବି ବୁଡ଼ିଯିବେ।
ଧ୍ୱଂସ ହେଇଯିବ କହୁଛନ୍ତି।
ନିଶ୍ଚିତ ଭାବରେ ଏମାନେ ଥରେ ବୁଡ଼ିଗଲେ ଧ୍ୱଂସ ହେଇଯିବେ। ଆଉ କୌରବ ବଂଶ ଧ୍ୱଂସ ପାଇଲା ବେଳେ ଏମାନେ ଧ୍ୱଂସ ହେଇଯିବେ।
ଆପଣ କଣ ପାଣ୍ଡବ?
ଆମେ ପାଣ୍ଡବ କି ନା ମୁଁ ଜାଣିନାହିଁ, କିନ୍ତୁ ଆମେ ଧର୍ମ ମାର୍ଗରେ ଅଛୁ। ଧର୍ମକୁ ସାକ୍ଷୀ ରଖିକରି ସବୁ କାମ କରୁଛୁ। ଆମେ ଧର୍ମ ମାର୍ଗରେ ଥିବାରୁ ଆମେ କୌଣସି ଆମକୁ କିଛି ଅସୁବିଧା ହେବ ନାହିଁ।
ବିଜେଡି କହୁଛି ଆପଣ ଶଙ୍କୁନି।
ଶକୁନି ତ ତାର ଲକ୍ଷ୍ୟ ପ୍ରାପ୍ତି ପାଇଁ କାମ କରୁଥିଲା ବୋଲିକି ଆମେ ଜାଣିଛୁ। ଶକୁନି କୌରବ ବଂଶକୁ ଧ୍ୱଂସ କରିବା ପାଇଁ ଏକ ଯୋଜନାବଦ୍ଧ ଭାବରେ କାମ କରୁଥିଲା ବୋଲିକି ଯାହା ଆମେ ମହାଭାରତରୁ ପଢ଼ିଛୁ। କିଏ ଶକୁନି, କିଏ ପାଣ୍ଡବ, କିଏ କୌରବ, ଆଗାମୀ ଦିନରେ ଜଣାପଡ଼ିବ। ଭର୍ତ୍ତୃହରି ଗୋଟେ ଟ୍ୟାଲେଣ୍ଟେଡ଼ ଲୋକଟେ। ତାଙ୍କର ଲୋକସଭାରେ ଯେଉଁ ପରଫର୍ମାନ୍ସ ଆମେ ଦେଖୁଛୁ, ଆଉ ତାଙ୍କୁ ପ୍ରଧାନମନ୍ତ୍ରୀ ଚାହିଁଥିଲେ ଡେପୁଟି ସ୍ପିକର କରିବା ପାଇଁ, କିନ୍ତୁ କ'ଣ ପାଇଁ କିଏ ଜାଣେ ସେ ଡେପୁଟି ସ୍ପିକର ହେଇପାରିଲେ ନାହିଁ।
ବିଜେଡି ଅବହେଳା କରୁଛି।
କିଏ ଜାଣେ, ମୁଁ ସେ କଥା ଯେତେବେଳେ ମୁଁ ଯେଉଁ କଥା ମୋର ଜ୍ଞାନ ନାହିଁ, ସେ ଜ୍ଞାନ ନଥିବାରୁ ମୁଁ ସେ ବିଷୟରେ ପଶିବାର ଲାଗି ଚାହେଁନି। କିନ୍ତୁ ଡେପୁଟି ସ୍ପିକର କରିବା ପାଇଁ ପ୍ରସ୍ତାବ ଥିଲା, ଏ କଥାଟା ମୁଁ ନିଜେ ଜାଣିଛି।
ହେଇପାରିଲେନି।
ହେଇପାରିଲେ ନାହିଁ। ମୁଁ ଶୁଣିଛି ଯେ ତାଙ୍କର ଦଳ ତରଫରୁ ତାଙ୍କୁ ବିରୋଧ କରାଗଲା। ତ ସେ ଡେପୁଟି ସ୍ପିକର ସେ ବହୁତ ଟ୍ୟାଲେଣ୍ଟେଡ଼ ଲୋକ, ତାଙ୍କର ଜ୍ଞାନ ଓଡ଼ିଶା ପାଇଁ ଆବଶ୍ୟକତା ଅଛି, ତାଙ୍କର ଜ୍ଞାନକୁ ବ୍ୟବହାର କରିବା କଥା।
ଧର୍ମେନ୍ଦ୍ର ବାବୁ ବହୁତ କଥା କହୁଛନ୍ତି, ସିଏ ଆଗେ ତାଙ୍କ ନିଜ ଦଳ କଥା ବୁଝନ୍ତୁ। ତାଙ୍କ ନିଜ ଦଳର ତ ବିଭିନ୍ନ ଫାଟ। ଭର୍ତ୍ତୃହରି ବାବୁ ସାଂସଦରେ 6-6 ଥର ହେଲେଣି, ସେ ସାଂସଦଙ୍କ ଭର୍ତ୍ତୃହରି ବାବୁଙ୍କ କଥା କାହିଁକି ଚିନ୍ତା କରୁଛନ୍ତି? ଆମ ଦଳ ବିଜୁ ଜନତା ଦଳ କ'ଣ କହିଲେ ନ କହିଲେ, ବିଜୁ ଜନତା ଦଳ ଏଭଳି କଥା କେବେ ଭର୍ତ୍ତୃହରି ବାବୁଙ୍କ ବାବଦରେ ଟିପ୍ପଣୀ ଦେଇନାହାନ୍ତି। ତାଙ୍କ ଦଳ କଥା ଚିନ୍ତା କଲେ ସେ ଆହୁରି ଭଲ ହେବ।
ଭର୍ତ୍ତୃହରି ବାବୁଙ୍କୁ ଅବହେଳା କରାଯାଉନି?
ଭର୍ତ୍ତୃହରି ବାବୁଙ୍କୁ କୌଣସି ପ୍ରକାର ଅବହେଳା କରାହେଉନି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ସୁସମ୍ପର୍କ ଅଛନ୍ତି, ସେ ଦଳରେ ବର୍ତ୍ତମାନ ଅଛନ୍ତି ଆଉ ରହିବେ ମଧ୍ୟ।
ଆଉ ଗୋଟେ କଥା କହୁଛନ୍ତି ଯେ କୌରବ ମାନେ ଯାହା କହିବେ ତାକୁ ସହିଯିବେ, ମାନେ ବିଜେଡି କୌରବ କହୁଛନ୍ତି।
ସେ ତ ବହୁତ ମହାଭାରତ କଥା ଜାଣିଛନ୍ତି। ବିଜେଡ଼ି କୌରବ, ସିଏ ପାଣ୍ଡବ। ଆଉ ପାଣ୍ଡବମାନେ ଗଲେ କୁଆଡ଼େ? ଗତ ଇଲେକ୍ସନରେ ପାଣ୍ଡବମାନେ ଗଲେ କୁଆଡ଼େ? ବିଜେଡ଼ି କୌରବ, ସିଏ ତାହେଲେ କ'ଣ? ସେମାନେ ତାହେଲେ ପାଣ୍ଡବ ଶିବିରରେ ରହିକି କି କାମ କରୁଛନ୍ତି? ସେମାନେ ହେଉଛନ୍ତି ପାଣ୍ଡବ ଶିବିରରେ ରହିକି ଇଏ କାମ କରୁଛନ୍ତି, ଶକୁନି କାମ କରୁଛନ୍ତି। ଓଡ଼ିଶାକୁ ନଷ୍ଟ କରିବା ପାଇଁ ସେମାନେ ଶକୁନିର ଭୂମିକା ଗ୍ରହଣ କରୁଛନ୍ତି। ସେମାନେ ପାଣ୍ଡବ ଶିବିରରେ ରହି, ପାଣ୍ଡବ ତ ସବୁବେଳେ ନ୍ୟାୟ ଧର୍ମରେ ଅଛନ୍ତି, ତେଣୁ ବିଜେଡ଼ି ବାଲା ସବୁବେଳେ ନ୍ୟାୟ ଧର୍ମରେ ଅଛନ୍ତି, ତେଣୁ ସେମାନେ ଓଡ଼ିଶା ପାଇଁ ଶକୁନିର କାର୍ଯ୍ୟ କରୁଛନ୍ତି।